ହେଁ, ତୁ ତୋର ଅଲଗା ଖାଇବୁ। ବସେଇ ଦେଇଛି, ମୁଁ ପାଉରୁଟି ଖାଇ ଦେଇଛି, ତାକୁ ଇଟିଲି ଖୁଆଇଦେଲି। ଆଉ ଏଇଟା ଭାତ ବସେଇ ଦେଇଛି। ଏଇଟା ମାଛ ବଳିଥିଲା, ସେଇ ମାଛକୁ ମାନେ ଛିଞ୍ଚତର କରିଦେଲି ଆଉ ପିଆଜ ଟମାଟୋ ପକେଇକି। ଆଉ ହାଏ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ପ୍ଲିଜ୍ କହିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଗାଧେଇ ସାରିକି ଯେମିତିକି ଦେଖେଇଲି, ତାକୁ ଖୁଆଇଦେଲି। ମୁଁ ବି ପାଉରୁଟି ଖାଇ ଦେଇଛି। ପାଉରୁଟି ଖାଇଲା ବେଳେ ଭିଡ଼ିଓ କରିନି। ଆଉ ଏପଟେ ଭାତ ବସେଇ ଦେଇଛି, ମାଛଟା କରିଦେଇକି ଆସିକି ଏବେ ସିଝା ତାର ବସେଇକି ଆସିଛି। ଆଉ ଯେମିତି ଦେଖାଉଥିଲି, ଏଇ ଯେଉଁ ବୁଢ଼ୀ ଲୋକ ଜଣକ ଆସିଥିଲେ, ଏଇଟା ପ୍ରକୃତରେ ମୁଁ ଦେଖେଇ ନଥାନ୍ତି। ଦେଖେଇବାର କାରଣ ଆଉ ଜଣଙ୍କ କଥା କହିବାର ଅଛି, ସେଥିପାଇଁ ମୁଁ ଦେଖେଇଲି। ଏମିତି ଯେଉଁ ବୁଢ଼ା ବୁଢ଼ୀମାନେ ବୁଲୁଛନ୍ତି, ସେମାନଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। କ'ଣ ପାଇଁ କେଜାଣି, ସେମାନଙ୍କୁ ଦେଖିଲେ ମୋତେ ବହୁତ ହିଁ କଷ୍ଟ ଲାଗେ। ଆମେ ଆଜି ଆମ ପାଖରେ ଅଛି ବୋଲି ଆମେ ଖାଉଛେ, ପିଉଛେ, ଭଲରେ ରହୁଛେ। ଯେଉଁମାନଙ୍କର ନାହିଁ, ଯେତେବେଳେ ମୁଁ ବୁଲିବାକୁ ଯାଏ ସିଆଡ଼େ ସେଣ୍ଟ୍ରାଲ୍ ଆଡ଼େ, ସେତେବେଳେ ମୁଁ ସେମାନଙ୍କୁ ଯେଉଁମାନେ ବସିକି ଭିକ ମାଗନ୍ତି, ସେମାନଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। କ'ଣ ପାଇଁ କେଜାଣି, ମୋତେ ଲାଗେ ଯେମିତି ଆମ ପାଖରେ ଅଛି, ଆମେ ଖୁସିରେ ରହୁଛେ, ଖାଉଛେ, ପିଉଛେ, ସେମାନେ ସମସ୍ତଙ୍କ ଆଗରେ ହାତ ପତଉଛନ୍ତି। କିନ୍ତୁ ମାନେ ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରିଦେଉଛେ, ଗୋଟେ ଗୋଟେ ଦିନରେ ହଜାର ହଜାର ଟଙ୍କାର ଖାଇଦେଉଛେ, ମାନେ ଏମିତିକି ଥରେ ଥରେ 10,000 ଟଙ୍କାର ବି ଲୁଗା କିଣିଦେଉଛେ, କିନ୍ତୁ ସେମାନଙ୍କୁ ଦେବା ପାଇଁ 5 ଟଙ୍କା କାହା ହାତରେ, 2 ଟଙ୍କା ବି କାହା ହାତରେ ପଡ଼େନି କିଏ ଗୋଟେ ଦେଇ ଦେଇକି ଯିବା। ସେମାନଙ୍କୁ ଦେଖିଲେ ମୋ ପାଖରେ ଯେତେବେଳେ ରେଜା ପଇସା ନଥିବ, ସେତେବେଳେ ଏମାନେ ମୋତେ 10 ଟଙ୍କା 20 ଟଙ୍କା ଥିଲେ ମୁଁ ଦେଇଦିଏ, କିନ୍ତୁ ଯେତେବେଳେ 100 ଟଙ୍କା ଥିବ, ସେତେବେଳେ ମୁଁ ତ ଏତେ ଧନୀ ନୁହଁ ନା ସେମାନଙ୍କୁ ଦେବି ବୋଲି। ମୋ ପାଖରେ ଯେତିକି ଅଛି ସେତିକିରେ ସାହାଯ୍ୟ କରିବି ନା। ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ମୁଁ ସବୁବେଳେ ମୋ ସ୍ୱାମୀଙ୍କୁ କୁହେ, ଚେଞ୍ଜ ପଇସା କ'ଣ ପାଇଁ ଆଣିକି ଆସିଲନି ଯେ ତାଙ୍କୁ ଦେଇଥାନ୍ତେ। ତାଙ୍କୁ ଦେଲିନି, ମୋ ମନ ବହୁତ ଘାଣ୍ଟି ହେଉଛି। ତାକୁ ଦେଇପାରିଲିନି, ମୋତେ ଜମା ବି ଭଲ ଲାଗିଲାନି। ମାନେ ଘରକୁ ଆସିଲା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି 2-3 ଦିନ ପର୍ଯ୍ୟନ୍ତ। ସେ ଲୋକଟାକୁ ଦେଖିଲି ଏମିତି ଅବସ୍ଥାରେ ଥିଲା, ତାକୁ ମୁଁ କିଛି ସାହାଯ୍ୟ କରିପାରିଲିନି। ସେମାନଙ୍କ ନା 5 ଟଙ୍କିଆ ବିସ୍କେଟ୍ ଗୋଟେ ବି ଆମେ ଯଦି ଦେବା, ସେମାନେ ତୁମକୁ ବହୁତ ଖୁସିରେ ବହୁତ ଆଶୀର୍ବାଦ କରିବେ। ଆଉ ଧନୀ ଲୋକ ସେମାନେ ତ 5 ଟଙ୍କିଆ ବିସ୍କୁଟକୁ କହିବେ, 5 ଟଙ୍କିଆ ବିସ୍କେଟ୍ ଆମେ ଖାଇବୁ, ମାନେ ଗର୍ବ ତାଙ୍କର, ଅଧିକ ଗର୍ବ। ସେମିତି ଲୋକ ନୁହଁ, ମୋର ଜମା ବି ପସନ୍ଦ ନୁହଁ। ମୋତେ ଯେତେ ଗରିବ ଖୋଲିଦେବି ନା ଦେଇଦେବି, ଯେତେ ବୋଉ ଏଇଟା କ'ଣ କରିଛୁ? ଯେତେ ଗରିବ ଲୋକ ଦେଖିବି, ମୋତେ ସେମାନଙ୍କ, ଏଇଟା ଧ ମୁଁ ଖୋଲୁଛି, ମୋତେ ସେମାନଙ୍କ ପ୍ରତି କାହିଁ ଏ ବାହାରେ ବାହାରେ ନେଇକି ଯାହା କରୁଛୁ କର, ଏଠି ରଖିନି, ଯା ବାହାରେ, ପାଟିରେ ଜମା ଲଗେଇବୁନି, ଯା ବାହାରକୁ ନେଇକି ଯା, ଏଇଠିକିନା ବାହାରେ ବସିକି। ସେମାନଙ୍କୁ ଦେଖିଲେ ମୋତେ କାହିଁ କେଜାଣି ବହୁତ କଷ୍ଟ ହୁଏ। ହଁ, ଆଉ ଏ ବାହାରେ ଯେଉଁ କୁକୁର ଗାଈ ଏମାନେ ସବୁ ବୁଲୁଛନ୍ତି, ଗାଁ ମାନଙ୍କରେ ସିନା ଘରେ ରହୁଛନ୍ତି, କୁକୁରମାନଙ୍କୁ ଯାହା ବାଇରେ ପଡ଼ୁଛି ସେମାନେ ଖାଇ ଦେଉଛନ୍ତି। ଏଠି ଟାଉନରେ କେହି କିଛି ଫୋପାଡ଼ିବାର ନାହିଁ ନା, ଅଳିଆ ଗାଡ଼ି ଆସିଲେ ସେଇଥିରେ ପକେଇଦେଲେ ଗଲା, ସେମାନେ ଖାଇବାକୁ କିଛି ପାଉନାହାନ୍ତି। ସେମାନଙ୍କୁ ଦେଖିଲେ ମୋତେ, ମୁଁ ଯେତେବେଳେ ଅଳିଆ ଫୋପାଡ଼ିବାକୁ ଯାଏ, ସେମାନଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଯେତେବେଳେ ମାର୍କେଟ ଯାଏ ଚାଲି ଚାଲି, ସେମାନଙ୍କୁ ଦେଖିକି ଗଲେ ମୋତେ ବହୁତ କଷ୍ଟ ହୁଏ। ମାନେ ଇଚ୍ଛା ହୁଏ ଯେମିତି ବିସ୍କେଟ୍ ଆଣିକି ଦେଇଦେବି, କି ଆମ ଘରେ ଥିଲେ ବିସ୍କେଟ୍ ନେଇକି ଦେଇଦେବି। ଏମିତି ଥରେ ଥରେ ବି ମାନେ ତାଙ୍କୁ ଦେଖିକି ଏତେ କଷ୍ଟ ଲାଗେ ଯେ 2-3 ପଟ ଲେଖା ରୁଟି ନେଇକି, ସେମାନେ ବହୁତ ଥିଲା ବେଳେ ତ ସେମାନଙ୍କୁ ଆଉ ସମସ୍ତଙ୍କୁ ଦେଇପାରିବିନି, ଜଣଙ୍କୁ ଦେଇକି ଆଉ ଜଣଙ୍କୁ ଦେବି ନା କ'ଣ? 2-3 ପଟ ଲେଖା ରୁଟି ନେଇକି ମୁଁ ସେମାନଙ୍କୁ ମାନେ ଗରମ ହେଇଥିବ, କିନ୍ତୁ ଆ ବାବା କାଳେ ପାଟି କରିବେ ବୋଲି ତାକୁ ଜାଣି ଶୁଣିକି ପୋଡ଼ିଦେବି, ତାଙ୍କୁ ନ ଦେଖେଇକି ନେଇକି 2-3 ପଟ ରୁଟି ସେପଟେ ନେଇକି ପକେଇଦିଏ ସେମାନଙ୍କୁ ଖାଇବା ପାଇଁ। କାହିଁକି ଏମିତି କଲେ କେଜାଣି? ସମସ୍ତଙ୍କୁ ସମାନ କରିଥାନ୍ତେ। ଆମେ ଯେତିକିରେ ଅଛୁ ବହୁତ ଖୁସିରେ ଅଛୁ, କିନ୍ତୁ ମୋ ପାଖରେ ଏତିକି ସକ୍ଷମ ନାହିଁ। ହଁ ହଉ, ତୁ ଯାଉନୁ ଯା। ମୋ ପାଖରେ ଏତିକି ସକ୍ଷମ ନାହିଁ ସେମାନଙ୍କୁ ଦେବା ପାଇଁ କିଛି। ଆଉ ଯଦି ଥାନ୍ତେ ନା, ମୁଁ ମାସକୁ 10,000, ମୁଁ ପୁରା ସତ କହୁଛି, ମିଛ କହୁନି। ମୋତେ କ'ଣ ପାଇଁ କଷ୍ଟ ଲାଗେ ମୁଁ ଜାଣିନି। ମେ ବି ମୁଁ ପୂର୍ବ ଜନ୍ମରେ ସେଇ ଟାଇପ୍ର କିଛି ଥିବି କି କିଛି ହେଇଥିବ, ମୁଁ ଜାଣିନି। କିନ୍ତୁ ସେମାନଙ୍କୁ ଦେଖିଲେ ମୋତେ କାହିଁକି କଷ୍ଟ ଲାଗେ ମୁଁ ଜାଣିନି। ଏମିତି କିଏ ଯଦି ଦୁଃଖରେ କାନ୍ଦୁଥିବ, ତାକୁ ଦେଖିବି 3-4 ଦିନ ପର୍ଯ୍ୟନ୍ତ ମୋତେ କାନ୍ଦ ଲାଗିବ। ଭିଡ଼ିଓରେ ଯଦି କିଏ କାନ୍ଦୁଥିବ କେଉଁ କଷ୍ଟ ପାଇଁ ମୁଁ ଦେଖିବି, ମୁଁ ସେ ଭିଡ଼ିଓ ଦେଖୁ ଦେଖୁ କାନ୍ଦିବି। ମୋ ସ୍ୱାମୀ ମୋତେ ପାଟି କରିବେ, କହିବେ କ'ଣ ଆଗରୁ ଯେମିତି ସ୍ତ୍ରୀ ଲୋକମାନେ ସିରିଏଲ୍ ଦେଖିକି ଫିଲ୍ମ ଦେଖିକି କାନ୍ଦନ୍ତି, ତୁ ସେମିତି ବସିକି କ'ଣ କାନ୍ଦୁଛୁ? ମୁଁ କରିପାରିବିନି, ଯାଉନୁ ତାଙ୍କ ଆନାକୁ କହିବୁ କରିଦେବେ। କାହିଁକି କେଜାଣି ମୋତେ କଷ୍ଟ ଲାଗେ। ହଁ, ମୁଁ ଯଦି ମାସକୁ 10,000 ବି ଇନକମ୍ କରୁଥାନ୍ତି, ତାହେଲେ ସେଥିରୁ ମୁଁ 5,000 ନିଶ୍ଚିନ୍ତ ସେମାନଙ୍କ ପାଇଁ ଖର୍ଚ୍ଚ କରନ୍ତି। ହଁ, ଆଉ ବୃଦ୍ଧା ଆଶ୍ରମ, ଅନାଥ ଆଶ୍ରମ, ଏମାନଙ୍କୁ ଯାଇକି ଦାନ ତ କହିବିନି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି କିଛି ହସ ମଜା ଖୁସି କରିବାର ମୋ ବହୁତ ଇଚ୍ଛା ଥାଏ। କିନ୍ତୁ ମୋ ପାଖରେ ସେତିକି ସକ୍ଷମ ନାହିଁ ମୁଁ ସେମାନଙ୍କୁ କିଛି ଦେଇପାରିବି। ହଁ, ମୋ ପୁଅ କିନ୍ତୁ ବଡ଼ ହୋଇଗଲେ ତାକୁ ପାଠ ପଢ଼ିବାକୁ ରଖିକି ମୁଁ ନିଶ୍ଚିନ୍ତ ଜବ୍ କରିବି, ଆଉ ସେଇଥିରୁ ଯେତିକି ଟଙ୍କା ବି ଇନକମ୍ କରିବି, ତା'ର ଅଧା ଟଙ୍କା ସେମାନଙ୍କୁ ସାହାଯ୍ୟ କରିବି। ମୋ ମନରେ ଗୋଟେ ଅଫସୋସ ରହିଯାଏ। ଦେବାକୁ ଆସୁଛନ୍ତି ତାଙ୍କର କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ଏଇଠି ଥିଲି, ପ୍ରେଗନେଣ୍ଟ ଥିଲା ନା, ପୂର୍ବ ଥରକ ଆସିଥିଲି, ଯେତେବେଳେ ଆସିଥିଲି ସେତେବେଳେ ପ୍ରେଗନେଣ୍ଟ ଥିଲି। ତାଙ୍କରି ତା ବଡ଼ ଯା ଆଣିକି ଆସିଥିଲା କ୍ଷୀର। ଏବେ ଇଏ ସାନ ଯା ଆସୁଛି। ସେ ଟାଇମ୍ରେ କ'ଣ ହେଇଛି ନା, କୋଭିଡ଼ ସେ ଟାଇମ୍ରେ ବହୁତ ଜୋରେ ହେଇଥିଲା। ଏଇ ପାଖାପାଖି ବହୁତ ଜଣ ମରିଯାଇଥିଲେ। ଗୋଟିଏ ଘରୁ ବାପ ପୁଅ ଦୁଇ ଜଣ ମରିଗଲେ। ବାପ ପୁଅ ଦୁଇ ଜଣ ଗୋଟିଏ ଘରୁ ମଲେ। ସିଏ ପୁଣି ଯେଉଁ ପୁଅଟା ମଲା, ତା ସିଏ ବାହା ହେବାର 9 ମାସ ହେଇଛି, ତା ସ୍ତ୍ରୀ 8 ମାସର ପ୍ରେଗନେଣ୍ଟ ଥିଲା। ଏବେ ଯେଉଁ କ୍ଷୀର ଆଣିକି ଆସୁଛନ୍ତି, ତାଙ୍କୁ ପଚାରିଲା ବେଳୁ ତାଙ୍କରି ପୁଅ ଝିଅ, ତାର ପୁତୁରାକୁ ଦିଅର କହୁଥିଲା, ଇଏ ତାଙ୍କରି ପୁଅ ଆଉ ତା ସ୍ୱାମୀ ଦୁଇ ଜଣ ମରିଯାଇଛନ୍ତି। ସେ ଦୁଇ ଜଣ ମରିଯାଇଛନ୍ତି ଯେ ଥରେ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଭାବୁଥିଲି ଏ ମାସଟା ଆଉ କ୍ଷୀର ଆଣିବିନି ବୋଲି, ତ କ୍ଷୀର ଭଲ ଆସୁନି ଏପଟ କ୍ଷୀର, ସେଥିପାଇଁ ମୁଁ ଆଣିବିନି ଭାବୁଥିଲି। ମୁଁ କହିଲି ନାଇଁ, ହଉ ପଛେ ପଇସା ଗଲେ ଯାଉ, ସେମାନେ ତ ଦୁଃଖୀ ଲୋକ, ଟିକେ ଚଳିଯିବେ ନା, ତାଙ୍କର ଆଉ କେହି ନାହାନ୍ତି। ଇଏ ଶାଶୁ ବୋହୂ ଦୁଇ ଜଣ। ତା ବୋହୂ ଯେଉଁ 8 ମାସ ପ୍ରେଗନେଣ୍ଟ ଥିଲା, ତାର ଏବେ ଝିଅ ଗୋଟେ ହେଇଛି। ତା ଝିଅଟା ମୋ ପୁଅ ସାଙ୍ଗର। ସେତେବେଳେ ମୁଁ 5 ମାସର ପ୍ରେଗନେଣ୍ଟ ଥିଲି ନା, ତା ଝିଅଟା ମୋ ପୁଅ ସାଙ୍ଗର। ତାର ଏବେ ସ୍ୱାମୀ ନାହିଁ, ପୁଅ ନାହିଁ, ଇଏ ଶାଶୁ ବୋହୂ ଦୁଇ ଜଣ, ପୁଣି ଗୋଟେ ନାତୁଣୀଟେ। ଯଦି ଠାକୁର ଦେଲେ ଗୋଟେ ପୁଅଟେ ଦେଇଥାନ୍ତେ ତାଙ୍କୁ। ହେଇ ଶୁଣିଲା ପରଠୁ ଆମକୁ ହେଇ ଭଲ ଲାଗିଲାନି। ମୁଁ ଦହି କେବେ ତାଙ୍କଠୁ ଆଣେନି। ମାର୍କେଟରୁ ଆଣିଲେ 10 ଟଙ୍କା ପକେଟ୍ ଫ୍ରେଶ୍ ଦହି ମିଳିବ। ଏଠି ସେ 15 ଟଙ୍କା ନେଉଛି, କିନ୍ତୁ ଭଲ ଦେଉନି। ମୁଁ ଆଣେନି ତାଠୁ। ଏବେ କିନ୍ତୁ ଆଣୁଛି। ସେ ଯେତେବେଳେ ପଚାରୁଛି, ମୁଁ ମନା କରିପାରୁନି। ତା ପରିବାରଟା ପୁଣି ଚଳିବ କି ନାହିଁ? 10-15 ଟଙ୍କା ଆମର ଗଲେ ହେରି କ'ଣ ଆମେ ଇଏ ହେଇଯିବା ନା କ'ଣ? ହଁ, ମୋ ସ୍ୱାମୀ ଏମିତି ତାଙ୍କୁ ଯେଉଁ ବିସ୍କେଟ୍ ତାଙ୍କର କମ୍ପାନୀରୁ ମିଳୁଛି ଆଣୁଛନ୍ତି ନା, ସେଇଥିରୁ ସେ ବୁଢ଼ୀକି ଦେଖିଲେ, ମାନେ ତାଙ୍କୁ ଦେଖିଲେ ତାଙ୍କୁ ସେଇଥିରୁ ଗୋଟେ ଦୁଇଟା ଲେଖା ଦେଇଦିଅନ୍ତି ତାଙ୍କ ନାତୁଣୀ ଖାଇବା ପାଇଁ। ମୋତେ ଏମିତି ହଁ, କିନ୍ତୁ ଯାହାକୁ ଦେବାକୁ ଚାହୁଁଛନ୍ତି ତାକୁ ଭଲ ବାଟରେ ଦିଅନ୍ତୁ, କେବେ ଖରାପ ବାଟରେ ଦିଅନ୍ତୁନି। ଏଇ ପାଖରେ ଗୋଟେ ବୁଢ଼ା ହେବେ ରହୁଛନ୍ତି, ସିଏ ସବୁବେଳେ ମୋ ସ୍ୱାମୀଙ୍କ ପଛରେ ପଡ଼ିଛନ୍ତି। ସବୁବେଳେ ମାଗିବେ, କହିବେ ମୋତେ ଟଙ୍କା ଦେଲୁନି, ମୁଁ ଯାଇଥାନ୍ତି, ମୋତେ ଟଙ୍କା ଦେଲୁନି, ମୁଁ ଟିକେ ଚାହା ପିଇବି। ମୁଁ କହିଲି ଯଦି ଖାଇବାକୁ ପିଇବାକୁ ମାଗିବେ, ତାଙ୍କୁ ନେଇକି ଦେବ, ଖାଇବେ ପିଇବେ, କି ଅଳ୍ପ ଟଙ୍କା ମାଗିଲେ ଦେବ। ସିଏ ଏବେ ମାଗୁଛନ୍ତି ତାଙ୍କୁ 3-4 ଥର ହେଲାଣି ନା ମଦ ପିଇବାକୁ। ଥରେ ଆସିକି ପଇସା ନେବା ପାଇଁ ଆସିଲେ। ମୁଁ କହିଲି କ'ଣ ପାଇଁ ପଇସା ନେଉଛ? ନା ସିଏ ମାଗୁଛନ୍ତି। ମୁଁ କହିଲି ଖାଇବାକୁ ମାଗୁଛନ୍ତି ଟି, ତାହେଲେ ହଉ। ନା ନାଇଁ, ମୋତେ ମଦ ପିଇବ ବୋଲି 4-5 ଥର ମାଗିଲାଣି। ମୁଁ କହିଲି ପାଟି ଚୁପ୍ କରିକି ଥୁଅ। ଯଦି ପଇସା କାହାକୁ ଦେବାର ଅଛି, ଯଦି ଖାଇବାକୁ କହିବେ ତାଙ୍କୁ ନେଇକି ଖୁଆ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଏଇ ମଦ ପିଇବାକୁ କାହାକୁ ଦେବନି। ଅନ୍ୟାୟ ବାଟରେ ଦେବା କିଛି ଦରକାର ନାହିଁ। ସେଇ ଟଙ୍କାରେ କ'ଣ ପାଇଁ ଅଲଗା ଲୋକ ଯେଉଁମାନେ କଷ୍ଟରେ ରହିଛନ୍ତି ସେମାନଙ୍କୁ କାହିଁ ନ ଦେବ? କିଛି ନହେଲେ ଏଇ ଗାଈ ଗୋରୁ ଯେଉଁ ବୁଲୁଛନ୍ତି ସେମାନଙ୍କୁ ଖାଇବାକୁ ଦେଲେ ଧର୍ମ ହେବ। ଜଣେ ମଦ, ତାର କେହି ନାହାନ୍ତି, କେହି ବି ନାହାନ୍ତି, ସିଏ ଖାଇବାକୁ ହଁ ମାଗନ୍ତୁ, ହଁ ତୋତେ ଖାଇବାକୁ ଦେବୁ। ତାର କେହି ନାହାନ୍ତି, ସିଏ ବୁଢ଼ା ନିଜେ କ'ଣ ଖାଇବ ପେଟକୁ ଖଣ୍ଡେ, ମଦ ପିଇବାକୁ ତା ଆଗରେ ମାଗୁଛି। ଛାଡ଼, କେତେ କଥା କହିଦେଲି, କିନ୍ତୁ ଏସବୁ ଲୋକ ଦେଖାଣିଆ କଥା ନୁହଁ, ମୋ ହୃଦୟର କଥା। କାହିଁକି କେଜାଣି ମୋର ବୋଧେ ପୂର୍ବଜନ୍ମରେ କିଛି ସେଇଟାକୁ ନେଇକି ଲିଙ୍କ ଥାଇପାରେ, ମୁଁ ସେସବୁ ଜାଣିନି। କିନ୍ତୁ କାହାକୁ ଦେଖିଲେ ମୁଁ କାହା କଷ୍ଟ ସହିପାରେନି, କାହାର ବି ନୁହଁ। ମୁଁ ଯେଉଁ ଦୁଃଖ ଖବର ଶୁଣିଥିବି, ଖାଲି ତାଙ୍କରି ପରିବାର ବିଷୟରେ ସେମିତି ବାରମ୍ବାର ବାରମ୍ବାର ଭାବି ଚାଲିଥିବି। ମୋ ମୁଣ୍ଡ କ'ଣ ହେବ, ଖାଲି ଭାବୁଥିବି। ଯଦି ସେଇ ଟାଇମ୍ରେ ଦେଖିଲା ବେଳେ କାନ୍ଦିବି। ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ବି ଏବେ ଚେନ୍ନାଇରେ ଅଛୁ ନା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେ ଟାଇମ୍ରେ ବିଶ୍ୱାସ କରିବେନି, 8-10 ଦିନ ପର୍ଯ୍ୟନ୍ତ ମୁଁ କାନ୍ଦିଛି। ଏଇ କାହା ବାପା ଯେଉଁ ଶବ ଖୋଜୁଛି, ତାକୁ ଦେଖିକି ମୋତେ କାନ୍ଦ ଲାଗିବ। କିଏ ଆସିକି କାହାର ନେଉଛି, କିଏ କୁଆଡ଼େ ଯାଇଛି, ମାନେ ସେଇଆକୁ ସେଇଆକୁ ଖାଲି ରିଭିଲ୍ କରି କରି ମୁଁ 8-10 ଦିନ କାନ୍ଦିକି ମୋ ଆଖି ପୁରା ଫୁଲେଇ ଦେଇଥିଲି। ସେଇଥିପାଇଁ ଭାବିଛି ଗାଁକୁ ଗଲେ ଆଉ ଆସିବିନି। ସେଇଦିନଠୁ ମୋତେ ଡର ହେଇଯାଇଛି, ଛୋଟ ଛୁଆକୁ ଆଉ ନେଇକି ଯିବା ଆସିବା କରିବିନି କୁଆଡ଼େ। ଏଇ କ'ଣ ହେଉଛି ସାର୍? ମୋ ଫଟୋ ହେଲାନି ବୋଲି ଏଥିରେ ଢାଳିକି, ଆରେ ଗ୍ଲାସରେ ଏରା କ'ଣ ଢାଳିଛୁ? ମୁଁ ଭାତ ହେଇଛି, ପୁଣି ମୁଁ ଯାଉଛି।